ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ସକାଳୁ ଦେଖନ୍ତୁ କେତେ ପାଗ, ମାନେ ପୁରା କୋହଲା ପାଗ, ବର୍ଷା ବି ହେଉଛି ଆଉ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି କୋହଲା ପାଗରେ ସକାଳୁ ସକାଳୁ। ଦେଖନ୍ତୁ ବର୍ଷା ଚାରିଆଡ଼େ ପୁରା ସକାଳୁ ଷ୍ଟାର୍ଟ ହେଇଯାଇଥିଲା, ମାନେ ରାତିରେ ହିଁ, ମଝି ରାତିରୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଆଉ ସକାଳୁ ଉଠିଲା ବେଳକୁ ପୁରା ମାନେ ଶୀତ ବହୁତ ଜୋରରେ। ତ ତାପରେ ମୁଁ ଟିକେ ଗାଧୋଇକି ଆସିକି ଠାକୁର ପୂଜା କରିଦେଇଥିଲି। ତାପରେ ପୁଣି ଘର କାମ ଷ୍ଟାର୍ଟ ହେଇଯାଇଥିଲା।
ସାଙ୍ଗମାନେ, ଆଜି ଆମର ଲଞ୍ଚ ହେଇଗଲା କୋବି ଆଳୁ ତରକାରୀ, ଗ୍ରୀନ୍ ମଟର ପକେଇ ଦେଇକି ଆଉ ଭେଣ୍ଡି ଭାଜି ଦେଇଛି। ଆଉ ଡାଲି ଫାଲି କରିବିନି, କାରଣ ଆଜି ରୁଟି କରିବି ଲଞ୍ଚରେ, ଆଉ ଭାତ କରିବିନି, ତ ଡାଲି ଆଉ କଲିନି। ତ ଏବେ ଯାଉଛି ଟିକେ ଚା ବନେଇଲି। ଚାଲନ୍ତୁ ଯିବା, ଥଣ୍ଡା ପାଗରେ ଚା ପିଇବା, ମାନେ ମସ୍ତ ଲାଗିବ ଥଣ୍ଡା ପାଗରେ ଚା।
ତ ଯେହେତୁ ଥଣ୍ଡା ପାଗ ଥିଲା, ମୁଁ ଆଜି ରୁଟି ବନେଇ ଦେଇଥିଲି ଲଞ୍ଚରେ। ରୁଟି ଆଉ ଭେଣ୍ଡି ଭଜା, କୋବି ଆଳୁ ତରକାରୀ କରିଦେଇଥିଲି। ତାପରେ ଆମେ ସମସ୍ତେ ଲଞ୍ଚ କରିଥିଲୁ, କାରଣ ଏତେ ଥଣ୍ଡା ପାଗରେ ଭାତ କରିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ରୁଟି ବନେଇଦେଲି। ତ ତାପରେ ଆମେ ଲଞ୍ଚ କରିଦେଇଥିଲୁ।
ସାଙ୍ଗମାନେ, ହେଇଗଲା ଆମର ଲଞ୍ଚ, ବାଢ଼ି ଦେଇଛି। ଏବେ ଝିଅ ହଜବେଣ୍ଡ ସବୁ ମିଶିକି ବସିକି ଖାଇଦେବେ। ମିଶିକି ଗାଧେଇକି ଆସିଛି। ଚାଲ ଖାଇବେ ନା, ଯା ବସ। ହଁ, ଯା ବସ ଯା। ଥଣ୍ଡା ପାଗ ପୁରା, ଗରମା ଗରମ ରୁଟି, ଭଜା, କୋବି ଆଳୁ ତରକାରୀ ହେଇଗଲା ଆମର ଆଜିର ଲଞ୍ଚ। ଦେଖିବା କ'ଣ କେମିତି ଚାଲୁଛି ଦିନଟି। ଏବେ ତ ମୋତେ ଖାଲି ଚା ପିଇବାକୁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, 2ଟା ବାଜିଲାଣି, ଯିବା ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଥଣ୍ଡା ଥଣ୍ଡା ପାଗରେ ବାହାରିଲୁ କୁଆଡ଼େ, ଚାଲନ୍ତୁ ଯିବା ଦେଖିବା। ଚାଲିଲୁ ସାଙ୍ଗମାନେ ସଣ୍ଡେ ଇଭିନିଂରେ, ଇଭିନିଂ ମାନେ 4ଟା ହେଇଛି, କିନ୍ତୁ ବର୍ଷା ପାଗ ଯୋଗୁଁ ପୁରା କୋହଲା ପାଗ ଟିକେ ବାହାରେ। ତ ଚାଲନ୍ତୁ ଯିବା ଦେଖିବା।
ତାପରେ ଆମେ ଆସି ପହଞ୍ଚିଥିଲୁ କ୍ରୋମାରେ। କ୍ରୋମାରେ ଆମେ ଟିକେ ଏଇଠି ଆକ୍ୱାଗାର୍ଡ଼ ଦେଖିବାକୁ ଆସିଛୁ। ଆଉ ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼ର ମଟରଟା ତା'ର ମାନେ ପୁରା ଖରାପ ହେଇଗଲାଣି, ତ ଠିକ୍ସେ ଫିଲ୍ଟରେସନ୍ କରୁନଥିଲା। ତାର କ୍ୟାଣ୍ଡେଲ୍ ବି ଦୁଇ ତିନି ଥର ଆମେ ଚେଞ୍ଜ କରିସାରିଲୁଣି। ତ ଆମେ ଭାବିଲୁ କି ଆଉ କାହିଁକି ଆଉ ସେଇଥିରେ ପଇସା ଖର୍ଚ୍ଚ କରିବୁ, ବେଟର୍ ନୂଆ ଆକ୍ୱାଗାର୍ଡ଼ ହିଁ କିଣିଦେବୁ। କାରଣ ଆମେ ଯିଏ ଇନଷ୍ଟଲେସନ୍ ପାଇଁ ଆସିଥିଲେ, ସିଏ ବି କହିଲେ ନେକ୍ସଟ ଟାଇମ୍ ଯଦି ହେଲା ତ ଆପଣ ନୂଆ ଆକ୍ୱାଗାର୍ଡ଼ କିଣିଦିଅନ୍ତୁ। ତ ସେଥିପାଇଁ ଆମେ ଏବେ ଆକ୍ୱାଗାର୍ଡ଼ ଦେଖିବାକୁ ଆସିଛୁ। ତ ତାପରେ ଆମେ ଆକ୍ୱାଗାର୍ଡ଼ କିଣିକି, ଆକ୍ଚୁଆଲି ସେମାନେ ଇନଷ୍ଟଲେସନ୍ ପାଇଁକା 2 ଦିନ ପରେ ଆସିବେ କହିଲେ, ତ ଆମେ ସେଠି ପେମେଣ୍ଟ କରିକି ବୁକ୍ କରିକି ଆମେ ଘରକୁ ତାପରେ ପଳେଇ ଆସିଥିଲୁ। ସନ୍ଧ୍ୟା ହେଇଯାଇଥିଲା। ତ ଏଇ କାମଟା ଆକ୍ଚୁଆଲି ଆମେ ବହୁତ ଦିନ ଭାବୁଥିଲୁ ଜଲ୍ଦି କିଣିଦେବୁ ବୋଲି, ଯେହେତୁ ଚାଲିଥିଲା ତ ଆଉ କିଣିନଥିଲୁ। ତ ଫାଇନାଲି ଆଜି ଆମର କିଣା ହେଇଗଲା। ତାପରେ ଆମେ ଘରକୁ ଆସି ଯାଇଥିଲୁ।
ସାଙ୍ଗମାନେ, ଏବେ ଆମର ରୋଷେଇ ସବୁ ସରିଗଲା। ଆଉ କାଲି ପାଇଁକା ସ୍କୁଲ ପାଇଁକା ବି ଝିଅର ଟିଫିନ୍, ତାର ବଟଲ୍ ଫଟଲ୍ ସବୁ ସଫା କରିକି ରଖିଦେଲି। ତ ଆଜି ଶନି ରବିବାରଟା ଏମିତି ଗଲା, କାଲିଠୁ ଅଫିସ୍, ଝିଅର ସ୍କୁଲ। ତ ଚାଲନ୍ତୁ, ଆମେ ଏବେ ଯିବୁ ଡିନର୍ କରିବୁ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଜୟ।